ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ସକାଳ 8:30 ପାଖାପାଖି ହେଇଛି ଆଉ ବାବୁ ଏବେ ଯାକେ ଶୋଇଛି। ଆଉ ଦେଖନ୍ତୁ କେମିତି ଉଲ୍ଟା ହେଇକି ଶୋଇଛି।
ବଜ୍ରସିଂହ ତୁମେ ବଳୀୟାନ, ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ଜଗନ୍ନାଥ ତୁମେ ପରଂ ବ୍ରହ୍ମ, ଯୁଗେ ଯୁଗେ।
ଆଉ ଏଇଠି ବାବୁ କ୍ୟାମେରାଟାକୁ ଟିକେ ଟେକିଦେଲା ଆଉ ଏଠି ଦବେଇକି ଶୋଇପଡ଼ିଲା। ଆଉ ତ ଏଠି ମୁଁ ପୂଜା କରିଛି। ତ ଏଠି ମୁଣ୍ଡିଆ ମାରି ସାରିକି ଆସିଛି।
ଝିଅ ନା ଭାତ ଖାଉଛି ନା?
ଆଉ ଏଠି
ତୁ ଭାତ ଖାଉଛୁ ନା? ଆଜି ଆମର ଚିକେନ୍ ହବ, ଚିକେନ୍। ମା ସେଇଠି ଛଡ଼ଉଛି। ଆଉ ହଂସଟା
କାହା ସାଙ୍ଗେ ଗାଧେଇଗଲା?
କିଏ?
ମାନେ
କେଜାଣି।
ଏକୁଟିଆ ଗଲା?
କେଜାଣି।
ତୁଇ କାଇଁ ଆମ ତୁଇ ସାଙ୍ଗେ ଯେ ଗଲା ବୋଲୁଛି।
ନା, ମୁଁ ତ ଗାଧେଇ ସାରିଛିନି।
କଣ ସକାଳେ ନାଇଁ କି?
ପୂଜା ଭାଇ। ଭଲ ଅଛି ନା ମନେ କାଲି କଲୁନି ପରା କାମ ଭଲ
ସରିଲା ତ ହଁ।
କରୁଥାଏ ନା ଯାକେ। ଏଟା ଘାସ ଗୁଡ଼ା ସବୁ ବଛା ହେଇସାରିଲାଣି। ଇରେ ବାଇଗଣ ବିଲାତି ଗଛ ଲଗେଇ ସାରିବୁ ହେଲେ ଯାଇକି ଆଇବୁ। କିଛି ଦରକାର ଅଛି ନା? ଦେଖନ୍ତୁ, ଆମର ଚିକେନ୍ ଏବେ ହେଇଗଲା। ସୁନ୍ଦର ବି କଲର୍ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ସିଆଡ଼େ ମମି କି ଗା
ଗୁଡ ମର୍ଣ୍ଣିଂ।
ଇଏ
ମୋ ପେଟ ଦେଖାଯିବ।
ହାତୁଛି ଯେ ବାଣୁରେ। ମୁଁ ଏତେ ଭାତ ଖାଏ ନାହିଁ, ମମି ସହିତ ଖାଇବି।
2 ୱିକ୍ସ ତଳେ ମୋ ସ୍କିନ୍ ଏମିତି ଥିଲା, ଡାର୍କ ସ୍ପଟ୍।
दोस्तों, दुनिया के सबसे बदनसीब परिवार से एक्सीडेंट में पिता के पैर 7 टुकड़े हो गए और वहीं पर मौत हो गए और मां 3
ବାଡ଼ିରେ କାମ କରୁଛି ଆଉ ବାଇଗଣ ଗଛରେ ପାଣି ଦେଉଛି। କିନ୍ତୁ ଏଇଟା ଦେଖନ୍ତୁ, ସେଇଟା ପାଣି ଦେଉଛି। ବାଇଗଣ। ଏଠି ଦେଖନ୍ତୁ, ମମି ଏବେ ଭେଣ୍ଡି ତୋଳୁଛି। ବହୁତ ବଡ଼ ବଡ଼ ଭେଣ୍ଡି ଗଛ ବି ହେଇଛି, ଭେଣ୍ଡି ବି ଫଳିଛି। ହାଇବ୍ରିଡ଼ ଭେଣ୍ଡି, ସେଇ ଲମ୍ବା ଲମ୍ବା ଅଛି।
କେତେ ବଡ଼ ହେଇଛି ତ ଆର କେତେ ବଡ଼ ତ କେଜାଣି।
ଦେଖନ୍ତୁ କେତେ ଲମ୍ବା।
ଧର ନା ଧର।
ଦେଖନ୍ତୁ, ଆମ ବାଡ଼ିରେ ଏତିକି ସବୁ ପରିବା ବାହାରିଲା। ଆଉ ଏ ଦୁଇଟା ଛୋଟ ଛୋଟ ବାଇଗଣ, ବାଇଗଣ। ତାପରେ ଏଟା ଜହ୍ନି, ଆଗରୁ ଦୁଇଟା ତିନିଟା ତୁଳା ବି ନେଇଯାଇଛି, ନିଆ ହେଇଛି। ତାପରେ ଏଇଠି କୁନ୍ଦୁରି, କୁନ୍ଦୁରି, କୁନ୍ଦୁରି ବହୁତ ସୁନ୍ଦର। ତାପରେ ଭେଣ୍ଡି ପୁରା ଡେଲା ପ୍ୟାକ୍।
ତାପରେ ଏଠି ରୁମା। ଆଉ ଭେଣ୍ଡିରେ ତ ପୁରା ଡଲା ପାଇଛନ୍ତି ଆଉ। ଆଜି ଭେଣ୍ଡି ଭଜାଟା ହେବ ପଖାଳ ସହିତ। କ'ଣ ଭେଣ୍ଡିଟା ଖାଇବୁ। ଆଉ ଏଠି ଖରାରୁ ପଖାଳ।
ଆଉ ତାପରେ ଏଇଠି ପୂଜା ଭାଇ ହଳ ତଷୁଛି।
କର।
ତ ଏବେ ଆମେ ଯିବୁ ମାମୁଁ ଘରକୁ ରଙ୍ଗାମାଟିଆ। ତ ଏଠି ଦେଖନ୍ତୁ, ବାବୁ ରୁଷିଲା ମୁଁ ଆଗ ସିଟ୍ରେ ବସିବି ବୋଲି।
ଏବେ ଆମେ ଯାଉଛୁ ରଙ୍ଗାମାଟିଆ ମାମୁଁ ଘରକୁ। ଆଉ ଏବେ ଏଇଠି ବର୍ଷା ହଉଛି।
ସେଇପଟେ ଜୋର ବର୍ଷା ହଉଛି।
ଏତେ ଜୋର ବର୍ଷା ହଉଛି। ଆଉ ଏବେ ଆମେ ତୁର୍ବୁଗାଁ ପହଞ୍ଚିଛୁ। ଆଉ ଏବେ ବହୁତ ଜୋରସେ ବର୍ଷା ହେଲା।
ସାଉଣ୍ଡ ଶୁଣିପାରିକି ଆପଣମାନେ ଜାଣିପାରିଥିବେ କେତେ ଜୋର ବର୍ଷା ହେଉଛି ଏପଟେ।
ଆଉ ଏଇପଟେ ଏଇଟା କୋଉ ଜାଗାଟା ମୁଁ ଜାଣିନି। ଏଇଠି ବର୍ଷା ନାହିଁ, ବର୍ଷା ହେଇକି ଛାଡ଼ି ଯାଇଛି।
ଇଆଡ଼େ ହେଇନି, ଖାଲି ସେଇଠି ବର୍ଷା ହଉଛି।
ଏଇଠି ଖାଲି ଝିପ୍ ଝିପ୍ ହେଇଯାଇଛି।
ଆଉ ଇଆଡ଼େ ଦେଖନ୍ତୁ, ଟିକେ ହେଲେ ବି ବର୍ଷା ନାହିଁ, ଶୁଖିଲା ଶୁଖିଲା ଅଛି।
ଏବେ ଆମେ ଭଣ୍ଡା ପହଞ୍ଚିଗଲୁ।
ତ ଏବେ ଆମେ ପହଞ୍ଚିଗଲୁ ଭଣ୍ଡା। ତ ଏଇଠି ଭଣ୍ଡା ପେଟ୍ରୋଲ ପମ୍ପ ଅଛି। ତାପରେ
ଦେଖନ୍ତୁ, ଏଇଟା ଭଣ୍ଡା ହସ୍ପିଟାଲ। ଏବେ ଆମେ ସୁଦ୍ରାପୁର ପହଞ୍ଚିଗଲୁ।
ଭଣ୍ଡା ତ ବୁଝୁ ନାଇଁ, ଭଣ୍ଡାର ATM ଇଏ ତ କେଜାଣି ଦିଆ।
ଆମଠୁ ନେଟକିଛି। ଏବେ ଆମେ ପହଞ୍ଚିଗଲୁ। ବାଇଗଣ ଗଛ ଏଠି ଲଗାଇଛି। କିଏ ଲଗେଇଛି ଏଇଟା ମୁଁ ଜାଣିନି।
ଇଏ ବୁଢିଆ ବେକାରଟାରେ କରୁଛି, ବୁଢା ଗୁଡା ଆମର ଖାଲି ବେକାରଟାରେ କରୁଛି।
କିଏ?
ଏଠି ତ ପାଣି ପୁରେଇବା ନାହିଁ, କୁଲା ଫୁଲା ବୋଲେ ଜାଗାରେ କାହିଁକି।
ପାଣି
କେନାଲ।
କେନାଲ ଯାଏ ଆଉ ପାଣି ଯାଇ ଏଇଠି ଘୁରା ଆସିଲା, ଏଇ ଭିତରେ ଘୁରା ଆସିଲା।
ଆମ୍ବ। ଆଉ ନାନା ମାନେ ଏଠି ବସିଛନ୍ତି ଆଉ ଜଗିଛନ୍ତି ଆଉ।
ଏଗାର ସାନ୍ଦି ଯାସ ଖାও।
ବଢିଆ ପେଟ ପୁରିଆ।
ନାଇଁ ଖାଇବି। ନାଇଁ ଖାଇବି ମୁଁ, ମୋର ପେଟ ଫୁଲ ଅଛି, ମୁଁ ଆଇସ୍କ୍ରିମ୍ ଖାଇକିରି ଆସିଛି। ଆଉ OMG, କେଠି ଶୋଇଥିଲା, ଉଠିକିରି ଉଡ଼ିଛି। ଆମ୍ବ, କଲରା ବି। ଆସୁଛୁ କେନ ମୋବାଇଲ ହେ।
ଆମ୍ ଖା।
ତ ଏଠି ଆମେ ଛୋଟ ଛୋଟ ଗଞ୍ଜା ଛୁଆ ଗୁଡ଼ାକୁ ନେବୁ।
ଆଉ ପିତ୍ତଳ ବସି ଆମ ଉପରେ।
ତ ଏଠି ମୁଁ ଚାଉଳ ଖୋଉଛି ଯେ ଖାଉନି। ଆଉ ପିଟକିଳ ବାବୁ କହିଲା ଯେ ମୁଁ କୁକୁଡ଼ା ବି ଧରିବି, ସେ କାନ୍ଦୁଛି।
ବଢିଆ ଖୁସି ଗାବେ ନାଇଁ ଖାଇବ। ଏଇ ଯୁଡ଼ା ଛତ୍ର ଥିଲି ଆଉ
ଦେଖନ୍ତୁ ଏଇ ଅଜରା କାଳାକୁ ଆହୁରି ଅଜରା ହେଇକି ପେଟ ଫୁଲି ଯାଇଛି ପେଟ ତାଙ୍କର। ନା ନା ନା, ରଖିଦିଅ।
ତ ଏବେ ରାତି ହେଇଗଲାନି, ଏବେ ଆମେ ଘରକୁ ଫେରୁଛୁ। ଆଉ ଏଠି ଆମେ ଟୋଲ୍ ଗେଟ୍ରେ ପହଞ୍ଚିଗଲୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖାହେବା ନେକ୍ସଟ ପରବର୍ତ୍ତୀ ବ୍ଲଗ୍ରେ। ତ ରଖୁଛି, ଜୟ ଜଗନ୍ନାଥ।